ଦେଖନ୍ତୁ ଆଜ୍ଞା, କେତେ ଘିଅ ଡବା ସବୁ ପଡ଼ିଛି। ଅଖଣ୍ଡ ଦୀପ ଜଳା ହେଉଛି ଆଜ୍ଞା। କେତେ କେତେ କୁଇଣ୍ଟାଲର ଘିଅ ଆଜି ଜଳା ହେଉଛି। ଏମିତି ଚାରିପଟେ ଆଜ୍ଞା ଜଳା ହେଉଛି। ଗୁରୁ ମହିମା ଅଲେଖ ବାବା ଉପରେ। ଗୁରୁ ମହିମା ଅଲେଖ। ଗୁରୁ ମହିମା ଅଲେଖ।
ଇଆଡ଼େ ଉଠା।
ଭାଇମାନେ ଦେଖନ୍ତୁ, ଯୋରନ୍ଦା ଗାଦି, ଗୁରୁ ମହିମା ଅଲେଖଙ୍କର ସ୍ଥାନ ଇଏ। ଆପଣମାନେ ଦେଖନ୍ତୁ କେତେ ବଡ଼ ସୁନ୍ଦର ଯାତ୍ରା। 4-5 ଲକ୍ଷ ଲୋକଙ୍କର ସ୍ଥାନ ଏ ଜାଗାରେ। 10:30 ରାତି ହେଲାଣି। ଆପଣମାନଙ୍କୁ ସବୁ ଦେଖେଇବି। ଏବେ ମେଳା ହେଉଛି ମହିମା ଅଲେଖଙ୍କର। ଦେଖନ୍ତୁ କେତେ ଲୋକ ଏଠି, ଭକ୍ତମାନେ ଭିଡ଼, ଭକ୍ତମାନଙ୍କର ଭିଡ଼। ଦେଖନ୍ତୁ ଭାଇମାନେ, 10:30 ହେଲାଣି ମଧ୍ୟ ଲୋକ ବି କମି ନାହାନ୍ତି। ଭକ୍ତମାନେ ବହୁତ ମାତ୍ରାରେ ଆସୁଛନ୍ତି ଏବଂ ଯାଉଛନ୍ତି। ଦେଖନ୍ତୁ ଆପଣମାନେ, କେତେ ମାତ୍ରାରେ ଲୋକ, ଭକ୍ତମାନଙ୍କ ଭିଡ଼। ଦେଖନ୍ତୁ, ବାବାମାନେ ବୁଲୁଛନ୍ତି। ଦେଖନ୍ତୁ ବାବାକୁ ଦେଖନ୍ତୁ, ଦର୍ଶନ କରନ୍ତୁ। ଗୁରୁ ମହିମା ଅଲେଖ ଶରଣ ପ୍ରଭୁ। ଗୁରୁ ମହିମା ଅଲେଖ। ଯୋରନ୍ଦା, ଢେଙ୍କାନାଳ ଯୋରନ୍ଦା। ଦେଖନ୍ତୁ ଗାଦି, ଦେଖନ୍ତୁ ଯୋରନ୍ଦାଙ୍କର। ବାବାମାନେ ସବୁ ଦେଖନ୍ତୁ ବୁଲୁଛନ୍ତି। ଏଇ ଭିତରକୁ ଆମେ ଏଇନା ଯିବୁ। ମୋବାଇଲ ଯିବ କି ନାହିଁ ମୁଁ ଜାଣିନି, ତଥାପି ଦେଖା ଯେତେ ବାଟ ଯିବ ମୁଁ ନେବି। ଯେଉଁଠି ଅସୁବିଧା ହେବ, ପ୍ରୋବ୍ଲେମ୍ ହେବ, ସେଇଠି ଭିଡ଼ିଓକୁ ଏଣ୍ଡ କରିବି। ଦେଖନ୍ତୁ, ରାତି ତ 10:30, 11ଟା ହେଲାଣି, ତଥାପି ରାତିରେ ମୁଁ ଭିଡ଼ିଓ କଲି। ମୁଁ ଆସିକି 6:30ରେ ପହଞ୍ଚିଲି ଯୋରନ୍ଦାରେ, ସନ୍ଧ୍ୟା 6:30ରେ ପହଞ୍ଚିଲି। ଦେଖନ୍ତୁ ଆଜ୍ଞା। ଚାଲ।
ଗୁରୁ ମହିମା ଅଲେଖ, ଗୁରୁ ମହିମା ଅଲେଖ। 4 ଲକ୍ଷ ଲୋକମାନେ ଅଲରେଡ଼ି ଦେଖିକି ସନ୍ଧ୍ୟାବେଳୁ ଗଲେଣି, ତଥାପି ଲୋକଙ୍କ ଭିଡ଼ କମିନି। 11ଟା ବାଜିଲାଣି। ଦେଖନ୍ତୁ ପ୍ରଭୁଙ୍କର ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। ଦେଖନ୍ତୁ ଆଜ୍ଞା, ଯୋରନ୍ଦାଙ୍କର ଗାଦି ଦେଖନ୍ତୁ। ଗୁରୁ ମହିମା ଅଲେଖ ଗାଦି ଏଇଟା। ଆମେ ଯିବୁ ଏଇନା ଭିତରକୁ, ଏଣ୍ଟ୍ରି କରିବୁ। ମହିମା ଅଲେଖ, ଗୁରୁ ମହିମା ଅଲେଖ। ଗୁରୁ ମହିମା ଅଲେଖ ପ୍ରଭୁ, ଗୁରୁ ମହିମା ଅଲେଖ। ଅଖଣ୍ଡ ଜ୍ୟୋତି ମନ୍ଦିର ଦେଖନ୍ତୁ ଆଜ୍ଞା।
ଏଇଟା ଦି ଚାରିଟା ପଳେଇ ଭାଇ।
ରାତି ହେଇଗଲା ବୋଲି ମୁଁ ଏଇଟା ଭିଡ଼ିଓ କଲି। ଯଦି ଦିନରେ ମୁଁ ଅଧିକ ସମୟ ରହିଲି, ତଥାପି ଦିନରେ ବି କରିବି ଆଜ୍ଞା। ଆଉ ଯଦି ପଳେଇଲି ସକାଳୁ, ତାହେଲେ ଆଉ କରିପାରିବିନି। ସେଥିପାଇଁ ମୁଁ ରାତିରେ ଏଇଟା ଭିଡ଼ିଓ ବନେଇଲି। ଆପଣମାନେ ଟିକେ ଦର୍ଶନ କରନ୍ତୁ ମହିମା, ଗୁରୁ ମହିମା ଅଲେଖ। ଲୋକ ଭକ୍ତମାନଙ୍କୁ ଦେଖନ୍ତୁ, କେଉଁ ଭଳି ଭିଡ଼ ଲାଗିଛନ୍ତି ଭକ୍ତମାନଙ୍କୁ ଦେଖନ୍ତୁ। 11:30 ହେଲାଣି, ତଥାପି ଭକ୍ତମାନେ ଦେଖନ୍ତୁ, ପୋଲିସ ଭାଇମାନେ ବି ବହୁତ କଷ୍ଟରେ ବି ତାଙ୍କ ଡ୍ୟୁଟି କରୁଛନ୍ତି ଦେଖନ୍ତୁ। ଆମେ ଚପଲ ଏଠି ରଖିବୁ, ଚପଲ ରଖିବୁ, ଏଠି ଯିବୁ ଭିତରକୁ। ଚପଲ ଷ୍ଟାଣ୍ଡ ଏଠି, ଚପଲ। ଏଇଠି ଯାଉଛୁ, ବ୍ୟାରିଗେଟ୍ ହେଇଛି, ବାଉଁଶରେ ସବୁ ବ୍ୟାରିଗେଟ୍ ହେଇଛି। ଆମେ ଯିବୁ ପ୍ରଭୁଙ୍କ ପାଖକୁ। ଗୁରୁ ମହିମା ଅଲେଖ। ଦେଖନ୍ତୁ ଆଜ୍ଞା, ବ୍ୟାରିଗେଟ୍ ସବୁ ଆଗ ପଛ ହେଇକି ଭକ୍ତମାନେ ଯାଉଛନ୍ତି। ଆପଣମାନଙ୍କୁ ଏବେ ଦେଖେଇବି ମୁଁ ଅଖଣ୍ଡ ଦୀପ ଧ୍ୱନି କେଉଁ ଭଳି ମାତ୍ରାରେ ଜଳୁଛି, ଆପଣମାନେ ଦେଖିବେ। ପ୍ରଭୁ ଗୁରୁ ମହିମା ଅଲେଖ। ବର୍ତ୍ତମାନ ଆମେ ଯାଉଛୁ, ଏଣ୍ଟ୍ରି କରି ସାରିଲାଣୁ, ବ୍ୟାରିଗେଟ୍ ପାର ହେଇଗଲୁ। ଏବେ ଆପଣମାନଙ୍କୁ ଅଖଣ୍ଡ ଦୀପ ଦେଖେଇବି, ଧ୍ୱନିକି ଟିକେ ପ୍ରଣାମ କରିବି ଆପଣମାନେ। ଏଣ୍ଟ୍ରି କଲୁ। ଦେଖନ୍ତୁ ଆଜ୍ଞା, ଆମେ ଗାଦିରେ ଆମେ ଏବେ ଜଷ୍ଟ ଆସି ଏଣ୍ଟ୍ରି କଲୁ। ଦେଖନ୍ତୁ ଅଖଣ୍ଡ ଦୀପ, ପ୍ରଣାମ କରନ୍ତୁ ଆଜ୍ଞା। ଗୁରୁ ମହିମା ଅଲେଖ, ଗୁରୁ ମହିମା ଅଲେଖ, ଗୁରୁ ମହିମା ଅଲେଖ, ଗୁରୁ ମହିମା ଅଲେଖ। ଶୂନ୍ୟ ମନ୍ଦିରେ ବିହାର। ଦେଖନ୍ତୁ ଆଜ୍ଞା, ଅଖଣ୍ଡ ଦୀପଟି ପ୍ରଣାମ କରନ୍ତୁ ପ୍ରଭୁ ବାବା ଗୁରୁଦେବ। ଶହ ଶହ ଭକ୍ତଙ୍କ ଭିଡ଼ ଲାଗିଛି। ଅଖଣ୍ଡ ଦୀପକୁ ଆପଣମାନେ ଦର୍ଶନ କରନ୍ତୁ। ଗାଦି ଭିତରେ ଆମେ ଏଇନା ଆସିକି ଜଷ୍ଟ ଏଣ୍ଟ୍ରି କଲୁ।
ଆଜ୍ଞା, ସବୁ ମନ୍ଦିରକୁ ମୋବାଇଲ ନିଷେଧ, କିନ୍ତୁ ଗୁରୁ ମହିମା ଅଲେଖଙ୍କ ପାଖକୁ ସବୁ ପ୍ରକାରର ଜିନିଷ ଛାଡ଼େ, କିନ୍ତୁ ନିଜ କର୍ମଫଳ ନେଇ ଜନ୍ମ ନେଇଛନ୍ତି ଏଠି, କିନ୍ତୁ ସବୁ ତୁଚ୍ଛ କରିବାକୁ ପଡ଼ିବ ଆଜ୍ଞା। ଶୂନ୍ୟ ମନ୍ଦିର ବିହାର, ଶୂନ୍ୟ ମନ୍ଦିରେ ବିହାର। ମୁଁ ଟିକେ ଦୀପ ଚୁଇଁ ପ୍ରଣାମ କରିବି ଆଜ୍ଞା। ପୂର୍ବ ପଟେ ବର୍ତ୍ତମାନ ଆମେ ଅଛୁ ଏବେ। ଦେଖନ୍ତୁ, ସୁନ୍ଦର ଭାବରେ ଆପଣ ହୃଦୟର ସହିତ ପ୍ରଣାମ କରନ୍ତୁ ଆଜ୍ଞା। ଯେଉଁମାନେ ଯୋଗଦାନ ଦେଇପାରିନାହାନ୍ତି, ମୋ ଭାଇ ଓ ଭଉଣୀମାନେ, ଗୁରୁଜନମାନଙ୍କୁ ମୋର କୋଟି କୋଟି ପ୍ରଣାମ ଆଜ୍ଞା। ମୁଁ ଆପଣଙ୍କର ପାଇଁ ବି ଶୂନ୍ୟ ମନ୍ଦିର ବିହାର ପ୍ରଭୁ ଗୁରୁ ମହିମା ଅଲେଖଙ୍କୁ ଜଣାଉଛି। ସାରା ସଂସାରରେ ମଙ୍ଗଳ କରନ୍ତୁ ପ୍ରଭୁ ମହିମା ଅଲେଖ। ଦେଖନ୍ତୁ ଆଜ୍ଞା।
ବାହାରିନି ସବୁ, ନହେଲେ ବହୁତ।
ଓହୋ, ଦେଖନ୍ତୁ ଆଜ୍ଞା, ଏଠି ସବୁ ସୁନା ଆଉ ରୂପାରେ ସବୁ ଶୂନ୍ୟ ମନ୍ଦିର ଯେଉଁ ତିଆରି ହେଇଛି, ଏଠି ସୁନା ବି ଲାଗିଛି। ଗୁରୁ ମହିମା ଅଲେଖ।
ତମେ ଏଇଟା ଦେଖାଉଥିଲ ଏଇ
ହଁ, ଆଉ ଦିନ ବେଳେ ଆସିବେନି କ'ଣ?
ହଁ।
ହଁ, ସକାଳେ ଆସିକି ଏଇଟା ପ୍ରଣାମ କରିବା, ଏଠି ଫଟୋ ଉଠିବା ସକାଳେ। ଦେଖନ୍ତୁ ଆଜ୍ଞା, ଦିନରେ ବି ଆସିବି ଯାହା ବି ହେଲେ, ରାତିରେ ବି ଆପଣମାନଙ୍କୁ ଦେଖିବା ପାଇଁ। ମୁଁ ରାତିରେ ଆସିଲି ନା, ସେଥିପାଇଁ ଗୋଟେ ବ୍ଲଗ୍ ବନେଇଲି। ମୁଁ କହିଲି ମୋ ଭାଇ ଓ ଭଉଣୀ ଗୁରୁଜନ ମାନେ ଦେଖିବେ, ସେଥିପାଇଁ। ପୋଲିସ ଭାଇ ଓ ଭଉଣୀମାନେ ସବୁ ଡ୍ୟୁଟି କରୁଛନ୍ତି। କିନ୍ତୁ ଆଜ୍ଞା, ମୁଁ ଏତିକିରେ ଟିକେ ଭିଡ଼ିଓଟା ଏଣ୍ଡ କରୁଛି। ମୁଁ ଟିକେ ବୁଲାବୁଲି କରିବି, ଟିକେ ଦର୍ଶନ କରିବି ଠାକୁରଙ୍କୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଭଲସେ ଦେଖେଇବି। ସକାଳେ ଭିଡ଼ିଓ କଲି, ମୁଁ ଭଲ ବି ଦେଖେଇବି। Love you all. ଗୁରୁ ମହିମା ଅଲେଖ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ ପ୍ରଭୁ। ନମସ୍କାର, ପ୍ରଣାମ। ମହିମା ଅଲେଖ।
ସେଇଟା ଦିଅ ନିଆଁ ପାଖରେ, ସେ ଛିଡ଼ା ହେଲେ ଚଳୁଛି।
ଆମ ଘିଅଟା ଦେଇ
ଥୋଇଦେଲେ ଗରମ ତାପରେ ଚଳୁଛି।